ଆମର ସାତକୋଶିଆ ହେଉଛି ଗୋଟେ ରାମସାର ସାଇଟ୍। ୟାର ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଅଛି। ତ ଏଠିକି ଆପଣମାନଙ୍କର ଇଣ୍ଡିଆନ୍ ସ୍କିମର, ଯେଉଁଟାକି endangered species, river tern, black bellied river tern, ଯେଉଁଟାକି ଏଣ୍ଡେଞ୍ଜର ସ୍ପେସିସ୍ ଆମର ଏଠି ଅଛନ୍ତି। ତା ସହିତ ଆମର ରିଭର ଟର୍ନ ବି ଅଛନ୍ତି, ଆମର ଆସୁଛନ୍ତି ରଡ଼ିସେଲ୍ ଡକ୍ ବି ଆସୁଛନ୍ତି, ଆମର ସ୍ପଟ୍ ବିଲ୍ ଡକ୍ ଆସୁଛନ୍ତି, ଆମର ଲେସର ହୁଇସଲିଂ ଡକ୍ ଆସୁଛନ୍ତି। ଏସବୁ ପ୍ରଜାତିର ପକ୍ଷୀମାନେ ଆମ ସାତକୋଶିଆକୁ ଆସୁଛନ୍ତି। ବର୍ତ୍ତମାନ ସାତକୋଶିଆର ଯେଉଁ ପରିବେଶ ସନ୍ତୁଳିତ ହେଇକି ଅଛି, ଆମର ସାତକୋଶିଆ ଗଣ୍ଡର ଯେଉଁ ରିଭର ଫରେଷ୍ଟ ଅଛି, ରାଇପେରିଆନ୍ ଫରେଷ୍ଟ ଅଛି, ସାତକୋଶିଆକୁ ଇଏ ସପୋର୍ଟ କରୁଛି। ତ ସେଥିପାଇଁ ପକ୍ଷୀମାନେ ବିଦେଶରୁ ଆସୁଛନ୍ତି ସାତକୋଶିଆ ଗଣ୍ଡକୁ।
ସାତକୋଶିଆର କୁମ୍ଭୀର ଗଣନା ପାଇଁ ଆମର ଚକ୍ରଗଡ଼ଠୁ ଆମର ରହିଛି ପତାକା ଯାଏ ସାତକୋଶିଆ ଡିଭିଜନ କଣ୍ଟ୍ରୋଲରେ। ତାପରେ ଆଠମଲ୍ଲିକ ଡିଭିଜନର ପତାକାଠୁ ଆମର ବେଲପୁଞ୍ଜି ମଠ, ଲୁଣାହାଣ୍ଡି ସେ ଏରିଆରେ କରୁଛନ୍ତି। ଆମର ମହାନଦୀ ୱାଇଲ୍ଡ ଡିଭିଜନ ମଧ୍ୟ ତାଙ୍କର ହରଭଙ୍ଗା ଠାରୁ ଲାଗିଛି ପୁରା ଆମର ସେଇ ବଡ଼ମୂଳ ତଳ ଯାଏ କରୁଛନ୍ତି ସେମାନେ। ଆମର 14ଟା ଟିମ୍ ହେଇଥିଲା ଇଏ ପାଇଁ, ଆମର କୁମ୍ଭୀର ସେନ୍ସସ୍ ପାଇଁ। ବାର୍ଡ଼ ସେନ୍ସସ୍ ପାଇଁ ମଧ୍ୟ ସେଇ ସମାନ 14ଟା ଟିମ୍ ଅଛି। ତାକୁ ଛାଡ଼ିକିନା ସାତକୋଶିଆରେ ଆମର ଶିଶୁପଥର ଯେଉଁ ଅଛି ରିଜର୍ଭର ଗୋଟେ ସୁହାଗୀ ଇରିଗେସନ୍ ପ୍ରୋଜେକ୍ଟର, ସେଠି ମଧ୍ୟ ଗୋଟେ ଆମର ସ୍ପେଶାଲ୍ ଟିମ୍ କରାହେଇଛି, ଯେଉଁଟା ଆମର ଡିଏଫ୍ ନିଜେ ସେଟା ରିପ୍ରେଜେଣ୍ଟ କରୁଛନ୍ତି। ସେଠି ସେ ବାର୍ଡ଼ ସେନ୍ସସ୍ ସବୁ ଦେଖୁଛନ୍ତି। ଏବେ ଏମିତି ନଦୀରେ ଅଛି 14ଟା ଟିମ୍। ଇଏର ସାତକୋଶିଆ ଡିଭିଜନ 6ଟା, ଆଠମଲ୍ଲିକ ଡିଭିଜନ 3ଟା, ସାତକୋଶିଆ ଡିଭିଜନ 6, ଆଠମଲ୍ଲିକ 3 ଆଉ ଆମର ମହାଦେବୀ 6, ଟୋଟାଲ୍ 15। ଆଉ ସେସବୁ ତମେ 15ଟା ଟିମ୍ରେ ଆଜି ପକ୍ଷୀ ଗଣନା ଚାଲିଛି। ଆମର ମୁଖ୍ୟତଃ ଏଠି ଆସୁଛନ୍ତି ପକ୍ଷୀ କହିଲେ ସ୍କିମର ଗୁଡ଼ା ମେନ୍ ଆଟ୍ରାକ୍ସନ୍ ଅଛନ୍ତି ଏଠି। କିଛି ଡକ୍ ବି ଆସିଛନ୍ତି ଆମର ମାଇଗ୍ରେଟରୀ ବାର୍ଡ଼ସ୍, ଆଉ ଆମର ୱେଡର ବାର୍ଡ଼ ବି ଆସିଛନ୍ତି କିଛି, ଯେଉଁ ଛୋଟ ଛୋଟ ଆମର କହୁଛୁ ଇଏ ଗୁଡ଼ା ପ୍ଲୋଭର ଏସବୁ ଅଛନ୍ତି ଏମିତି। ଆଉ ତାର ଆମର ସାତକୋଶିଆର ଏଠି ସ୍ପେସିଫିକ୍ ଅଛନ୍ତି ଟର୍ନ, ରିଭର ଟର୍ନ ବି ଅଛନ୍ତି, ରିଭର ଲାପୱିଙ୍ଗ ଗୁଡ଼ା ଅଛନ୍ତି କିଛି। ଏଇଟା ଆମର କିଙ୍ଗଫିସର 3ଟା ଭେରାଇଟି ଅଛନ୍ତି ଏଠି ଆସୁଛନ୍ତି। ଆହୁରି ଆମର ଥିକନି ଗୋଟେ ବି ସ୍ପେସିଫିକ୍ ଏରିଆ ପାଇଁ ଇଏରେ ଅଛି, ସେମାନେ ବି ଆସୁଛନ୍ତି ଅଛନ୍ତି। ଏମିତି ଚାଲିଛି ଆଜି। ଆଉ ଠିକ୍ ଅଛି, ଗତ ବର୍ଷ ଯାହା ଥିଲା ନଦୀରେ ସେମିତି ଅଛି। ଆମର ଟିକେ ଘରିଆଲ ଗୋଟେ ଭଲ ଗୋଟେ ଆଚିଭମେଣ୍ଟ ଅଛି। ଘରିଆଲର ଗୋଟେ ଇୟରଲିଂ ଆମେ ଏଥର ଲୋକେଟ୍ କରିଛୁ, ଯେଉଁଟା ଏଇଠୁ ଆମର ଯେଉଁ ନ୍ୟାଚୁରାଲ୍ ନେଷ୍ଟିଂ ହେଇଥିଲା, ୱାଇଲ୍ଡ ନେଷ୍ଟିଂ, ତାର ଗୋଟେ ପ୍ରଡ଼କ୍ଟ ଆମର ଇୟରଲିଂ ଗୋଟେ ଘରିଆଲ ଆମର ମାରଡ଼ା ପାଖରେ, ଟିକପଡ଼ା ପାଖରେ ସେଇଟା ସାଇଟ୍ ହେଉଛି। ସେଇଟା ଗୋଟେ ବଡ଼ ଭଲ ଜିନିଷ, ଶୁଭ ଖବର ସାତକୋଶିଆ ପାଇଁ।